ପ୍ୟାକର୍ସରେ ଅଗ୍ନିକାଣ୍ଡ, ଜଳିପୋଡ଼ି ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ରାୟଗଡ଼ା ଭାକୁରଗୁଡ଼ା ନିକଟରେ ଥିବା ସତ୍ୟମ ପ୍ୟାକର୍ସ ଆଣ୍ଡ ମୁଭର୍ସ ନାମକ ଏକ ଘରୋଇ କାର୍ଡବୋର୍ଡ ନିର୍ମାଣ କମ୍ପାନୀରେ ଅଗ୍ନିକାଣ୍ଡ ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଦମକଳ ବାହିନୀ ସମେତ ଜିକେ କାଗଜ କଳ ଏବଂ ଉତ୍କଳ ଆଲୁମିନାର ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କାର୍ଡବୋର୍ଡ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା କେମିକାଲ ଡବା, କାଗଜ ରୋଲ ସମେତ ଅନେକ ପ୍ଲାଷ୍ଟିକ ସାମଗ୍ରୀ ଜଳି ନଷ୍ଟ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଏଫ୍ଓ ରମେଶ ଚନ୍ଦ୍ର ବେହେରା କେଉଁ କାରଣରୁ ନିଆଁ ଲାଗିଲା ତାହା ତଦନ୍ତ କରୁଥିବା ଅନୁମାନ କରାଯାଉଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।